ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଶରୀରର ଏକାଦଶ ଅଙ୍ଗର ରୋଗ ଏବଂ ଏକାଦଶ ଅଙ୍ଗ କେଉଁ ସ୍ଥାନ, କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଏପ୍ରିଲ ମାସ 2024 ମସିହା, ରବିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ସକାଳ 7:39ରୁ ଆସିବେ ମୀନ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ସକାଳ 6:54 ହେବ ଚତୁର୍ଦ୍ଦଶୀ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ 12:58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। 4:26ରୁ 5:58 ଅପରାହ୍ନ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:38ରୁ 6:28 ଶୁଭ ସମୟ ରହିଛି। 1:02ରୁ 1:52 ଶୁଭ ସମୟ ରହିଛି। ସନ୍ଧ୍ୟା 6:45ରୁ 7:32 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:11ରୁ 3:18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ କରିପାରିବେ। ବିରି ଏବଂ ରାଶି ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି ଶରୀରକୁ, ଆପଣଙ୍କର ଶରୀର ପାଇଁ ଏ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ସକାଳ 7:39 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। 7:39 ପରେ ଧନୁ ରାଶିର ଘାତଚନ୍ଦ୍ର ଅଛି। 7:39ରେ ଯେହେତୁ ଚନ୍ଦ୍ର ଆସୁଛନ୍ତି ମୀନ ରାଶିକୁ, ମୀନ ରାଶି ଅନୁସାରେ ଚନ୍ଦ୍ର ଶୁଦ୍ଧି ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ତ୍ରୟୋଦଶୀ ଅଛି। 6:54 ପରେ ଚତୁର୍ଦ୍ଦଶୀ ହେଉଛି। ଚତୁର୍ଦ୍ଦଶୀ ଏ ହେଉଛି କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହୁଛି। କୃଷ୍ଣ ଚତୁର୍ଦ୍ଦଶୀ କେଉଁମାନେ କରିବା କଥା ବହୁତ ଥର କହିଛି। ଯେତେବେଳେ ଗୋଟେ ଛୋଟ ପିଲାର ରାହୁ ମହାଦଶା ଚାଲିଛି, ବହୁତ ଛୋଟ ଅଛି, ଜନ୍ମର ରାହୁ ମହାଦଶାରେ ଜନ୍ମ, ଆଦ୍ରା ନକ୍ଷତ୍ରରେ ଜନ୍ମ ହେଇଛି, ସ୍ୱାତି ନକ୍ଷତ୍ରରେ ଜନ୍ମ ହେଇଛି ବା ଶତଭିଷା ନକ୍ଷତ୍ରରେ ଜନ୍ମ ହେଇଛି ଏବଂ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି, 4-5 ବର୍ଷ ହେଇଯାଇଛି, ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ଯଦି ରାହୁ ମହାଦଶା ଗୋଟେ 12 ବର୍ଷର ପିଲା ପର୍ଯ୍ୟନ୍ତ, 12 ବର୍ଷ ହେଇନାହିଁ, ହୋଇନି 12 ବର୍ଷ, ତ ରାହୁ ମହାଦଶା ଚାଲିଛି, ସେଇ କ୍ଷେତ୍ରରେ ତାଙ୍କର ମା ବାପା କୃଷ୍ଣ ଚତୁର୍ଦ୍ଦଶୀ ମା କରିବାଟା ବହୁତ ଭଲ ରହିବ। ମା କୃଷ୍ଣ ଚତୁର୍ଦ୍ଦଶୀର ବ୍ରତ ରଖନ୍ତୁ। ଏଇ ଯୋଉ କୃଷ୍ଣ ଚତୁର୍ଦ୍ଦଶୀ ହେଉଛି ରାହୁଙ୍କ ପାଇଁ, ଚତୁର୍ଦ୍ଦଶୀରେ ରାତ୍ରର ଉପବାସ କରିବେ। ଚତୁର୍ଦ୍ଦଶୀ ଦିନ ଶିବ ମନ୍ଦିରର ବେଢ଼ା ପରିକ୍ରମା କରିବେ, ସେବା କାର୍ଯ୍ୟ କରିବେ। ସେବା କାର୍ଯ୍ୟ ହେଉଛି ଭଗବାନ ଶିବଙ୍କର ମନ୍ଦିରରେ ସଫା କରିବେ, ମାନେ ଝାଡ଼ୁ ପୋଛା କରିବେ, କାନ୍ଥ ସଫା କରିବେ, ପଞ୍ଚାମୃତ ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରିବେ, ଶିବଲିଙ୍ଗରେ ପୂଜା କରିବେ, ତ୍ରିଶାଖା ବେଲପତ୍ର ଅର୍ପଣ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ରାହୁକେତୁଙ୍କର ବୀଜ ମନ୍ତ୍ର ଜପ କରିବେ ଏବଂ ଚତୁର୍ଦ୍ଦଶୀ ତିଥିରେ କୃଷ୍ଣ ଚତୁର୍ଦ୍ଦଶୀର ବ୍ରତ କରିଛନ୍ତି, ଆପଣ ଆମିଷ ତ ଖାଇବେନି, ଗୋଟେ ଥର ଖାଇବେ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ନିଷେଧ ରହିଲା, କୌଣସି ଖାଦ୍ୟ ଖାଇବେନି, କୌଣସି ଖାଦ୍ୟ ନାହିଁ, ରନ୍ଧା ଖାଦ୍ୟ ତ ବିଲକୁଲ ବି ନାହିଁ। ଏବଂ ରାସ୍ତା ସଫା କରୁଥିବା ଯେଉଁ ବ୍ୟକ୍ତିମାନେ ରାସ୍ତାର ସଫା କରୁଛନ୍ତି, ଆମେ ଆମ ଘରର ମଇଳାକୁ ସେମାନେ ନେଇକି ସଫା କରୁଛନ୍ତି, କେତେ କେତେ ମହାନ କାର୍ଯ୍ୟ ସେମାନେ କରୁଛନ୍ତି। ତ ତାଙ୍କୁ ସବୁବେଳେ ମୂଳା ହେଲା, ଲୁଣି ଖାଦ୍ୟ ହେଲା, ବ୍ଲୁ କଲରର, ସ୍କାଏ ବ୍ଲୁ କଲରର ଶାଢ଼ୀ, କପଡ଼ା ଏସବୁ ତାଙ୍କୁ ଶ୍ରଦ୍ଧାର ସହିତ ଭଲ ପାଇବା ଦେଇକି ଦିଅନ୍ତୁ। ଏମିତି ନାହିଁ କି ଚାଲିଛି ଆମର ରାହୁଙ୍କର ଚାଲିଛି ଆମେ ତାଙ୍କୁ ଦବା, ସେମିତି ନାହିଁ। ଆମେ ତାଙ୍କୁ ଯେତେ ଶ୍ରଦ୍ଧାର ସହିତ ଦବା, ସେତେ ରାହୁଙ୍କ ପ୍ରଭାବିତ ବ୍ୟକ୍ତି ହେଲେ ସେମାନେ। ତେବେ ରାହୁଙ୍କୁ କାହିଁ ଡରୁଛନ୍ତି ଆମେ, ଏତେ କଷ୍ଟ ଦଣ୍ଡ ଦଉଛନ୍ତି ବୋଲି ନା? ତ ସେମାନେ ହେଉଛନ୍ତି ରାହୁଙ୍କ ପ୍ରଭାବିତ ବ୍ୟକ୍ତି। ତ ତାଙ୍କୁ ଆମେ ଭଲ ପାଇବା ଦେଲେ, ତାଙ୍କୁ ଆମେ ଶ୍ରଦ୍ଧା ସମ୍ମାନ ଦେଲେ, ସମ୍ମାନ ଦବା କଥା, ସେଇ କ୍ଷେତ୍ରରେ ଆମର ପିଲାର ଆମେ ଯାହା ବି ରାହୁ ଚାଲିଛି ସେଟା ଠିକ ହେଇଯିବ। ତେଣୁ ଏଇ କୃଷ୍ଣ ଚତୁର୍ଦ୍ଦଶୀର ବ୍ରତ ଯଦି ପିଲାର ଚାଲିଛି ରାହୁ, ତେବେ ପିଲାଙ୍କ ପାଇଁ ନିହାତି ଭାବରେ କରନ୍ତୁ। ଯଦି ଆପଣ ବଡ଼ ହେଇଯାଇଛନ୍ତି, ବୟସ ଆପଣଙ୍କର ଅଧିକ ଅଛି, 25 ବର୍ଷ, 50 ବର୍ଷ, 40 ବର୍ଷ, ଯାହା ବି ଅଛି ଆପଣଙ୍କର ଏଜ୍, ଯଦି ବି ଆପଣଙ୍କର ରାହୁ ଚାଲିଛି ଏବଂ ଦ୍ୱାଦଶ ଭାବରେ ରାହୁ ଆପଣଙ୍କର ଚାଲିଛି, ତେବେ ତ ଆପଣ କୃଷ୍ଣ ଚତୁର୍ଦ୍ଦଶୀଟାର ନିୟମକୁ ବହୁତ ପାଳନ କରିବା କଥା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା କଥା, ରୁଦ୍ରାଭିଷେକ କରିବା ବହୁତ ଜରୁରୀ ହେଇଥାଏ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। କୌଣସି ଜିନିଷକୁ ଲସ୍ କରିବା, ଇମୋସନର ଲସ୍, ଆଜି ଇମୋସନ ଡ୍ରେନ୍ ବହୁତ ହେବ ଆପଣଙ୍କର। ଆପଣଙ୍କର ଖୁସିଟା କୌଣସି ବାଟରେ ଚାଲିଯିବ, ଯୋଉଟାକି ଆପଣ କେବେ ଭାବିନଥିବେ। ହଠାତ୍ ସଡନ୍ କୌଣସି ପ୍ରକାର ରିଲେସନରେ ବ୍ରେକଅପ୍ ଆସିବ। ବନ୍ଧୁ।
ରିଲେସନର ବ୍ରେକଅପ୍ ହେଉଛି ଆପଣଙ୍କର ବନ୍ଧୁଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡ ସର୍କଲଙ୍କ ସହିତ କୌଣସି ପ୍ରକାରର ବାଧା ଆସିପାରେ ବା କଷ୍ଟ ଆସିବ। କୌଣସି ବନ୍ଧୁଙ୍କ ସହିତ ରିଲେସନସିପରେ ମଧ୍ୟ କିଛି କଷ୍ଟ ଆସିବ। ରିଲେସନସିପଟା ଖାଲି ଆପଣ ଭାବନ୍ତୁନି କି ଲଭ୍ ଲାଇଫକୁ ନେଇ। ଆପଣଙ୍କର ଦୁଇ ଜଣ ପୁଅ, ଆପଣ ଦୁଇ ଜଣ ପୁଅ ସାଙ୍ଗ, ଆପଣ କୌଣସି ସାଙ୍ଗ ସହିତ ଆପଣଙ୍କର ଯୁକ୍ତିତର୍କ ହେଇଗଲା, ଆପଣ ବ୍ରେକ୍ ହେଇଗଲା ରିଲେସନ। ସେଇଭଳି ଭାବରେ ବନ୍ଧୁମାନେ ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ପୁରୁଣା ବନ୍ଧୁ, ଯିଏକି 5 ବର୍ଷ 10 ବର୍ଷର ସାଙ୍ଗ, ସ୍କୁଲ କଲେଜର ସାଙ୍ଗ, ତ ସେଭଳି ସାଙ୍ଗକୁ ନେଇ ମନ ଭିତରେ କିଛି ବିଚାର ନେଗେଟିଭ ଆସିବ, ସାଙ୍ଗ ସହିତ ମନମାଳିନ୍ୟ ଦେଖା ଦେଇପାରେ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ରହିବ, ଗୃହରେ କୌଣସି ଅଶାନ୍ତି ଦେଖା ଦେଇପାରେ, ଗୃହରୁ ଚୋରି ହୋଇପାରେ, ଗୃହ ମଧ୍ୟରେ କଳହ ଅଶାନ୍ତି ଏବଂ ଖାଦ୍ୟକୁ ନେଇ ବିଶେଷ ଭାବରେ ଗୃହ ଭିତରେ ଆଜି ଅଶାନ୍ତି ଦେଖା ଦେଇପାରେ। ସତର୍କ ରହିବେ, ଜିନିଷକୁ କମ୍ପ୍ରମାଇଜ କରିବାକୁ ଚାହିଁବେ, ଯୁକ୍ତିତର୍କକୁ ଆଗକୁ ବଢ଼େଇବେ ନାହିଁ, କାରଣ ବଢ଼େଇଲେ କଷ୍ଟ ଆପଣଙ୍କୁ ହେବ, ସମୟ ଆପଣଙ୍କ ସହିତ ନାହିଁ। ଶିକ୍ଷା ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ କିଛି କଷ୍ଟ ରହିଛି, ଡିଷ୍ଟର୍ବ କିଛି ରହିବେ, ପାଦରେ କିଛି ଆଘାତ ଲାଗିପାରେ ଏବଂ ତା ସହିତ ନଦୀ ସମୁଦ୍ର ଠାରୁ, ନଦୀ ସମୁଦ୍ର କୌଣସି ଜାଗାରେ ପୋଖରୀ ଅଛି, ସେ ଜାଗାରେ ସେ ସବୁ ସ୍ଥାନକୁ ଆଜି ଆପଣ ଭାବିବେ କି କମ୍ ଜଳ ଅଛି, ଖରା ହେଉଛି, ସେଠି ପହଁରିବି ନାହିଁ, ସେମିତି ନାହିଁ। ଏଇଟା ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ଜଳଯାତ୍ରା କଷ୍ଟ ରହିଛି, ଜଳରେ ପହଁରିବା କଷ୍ଟ, ଜଳକୁ ଯିବା କଷ୍ଟ, ଜଳର କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବାର ସମ୍ଭାବନା ରହିଛି, କମ୍ୟୁନିକେସନ ବହୁତ ବେଟର ରହିବ, ମନସ୍କାମନା ବହୁତ ପୂରଣ ହେବ। ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କେହି ଆପଣଙ୍କର କରୁଥିଲେ ସେଇଟା ବ୍ରେକ୍ ହେଇଯିବ। ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ କୌଣସି ଜାଗାରେ ବ୍ରେକ୍ କରିବାକୁ ଆଜି କେହି ନାହାନ୍ତି। ନିଜ ଦୁନିଆର ଆପଣ ରାଜା, ନିଜ ଦୁନିଆର ଆପଣ ହେଲେ ରାଣୀ। ଆପଣଙ୍କର ଏଜୁକେସନ ପାର୍ଟ ବହୁତ ଭଲ ରହିବ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ସନ୍ତାନ କ୍ଷେତ୍ର କଷ୍ଟ ରହିବ, ଲଭ୍ ଲାଇଫ ମଧ୍ୟ ଧନ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଧନ ଆସିବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିଯିବ। କିନ୍ତୁ ଯଦି କୌଣସି ପ୍ରକାରର ଭୁଲ କାର୍ଯ୍ୟ କରିଛନ୍ତି କର୍ମକ୍ଷେତ୍ର, ଦେଖନ୍ତୁ ଯେଉଁମାନେ ଡବଲ କାର୍ଯ୍ୟ କରୁଛନ୍ତି, ଗୋଟେ ଜବ୍ରେ ଅଛନ୍ତି ବିଜନେସ୍ କରୁଛନ୍ତି, ବିଜନେସ୍ କରୁଛନ୍ତି ଜବ୍ କରୁଛନ୍ତି, ଗୋଟେ ଜବ୍ରେ ଅଛନ୍ତି ଆଉ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ଯଦି ଏ କ୍ଷେତ୍ରରେ ଆପଣଙ୍କୁ ଜଣା ଅଛି କି ଆପଣଙ୍କର ଦୁଇଟା ଯାକର କାର୍ଯ୍ୟକୁ ହ୍ୟାଣ୍ଡେଲ କରିପାରିବେ, ଦୁଇଟି କମ୍ପାନୀ ଦୁଇଟି ଜବ୍ ପରସ୍ପର ଜଣା ଅଛି କି ଦୁଇଟା କାର୍ଯ୍ୟ କରୁଛନ୍ତି, ବେଟର ଅଛି। କିନ୍ତୁ ଗୋଟେ କାର୍ଯ୍ୟ କରି ଯଦି ଆଉ ଗୋଟେ କାର୍ଯ୍ୟକୁ ଆପଣ ଗୁପ୍ତ ଭାବରେ କରୁଥିବେ, ତେବେ ସେଟା ଏକ୍ସପୋଜ ହେବାର ଚାନ୍ସ ବହୁତ ଅଧିକ ରହିଛି। କୌଣସି କ୍ଷେତ୍ରରେ ଆପଣ ଧରା ପଡ଼ିଯିବାର ଚାନ୍ସ ମଧ୍ୟ ବହୁତ ଅଧିକ ରହିଛି। କୌଣସି କାର୍ଯ୍ୟରେ ଆପଣ ବହୁତ ଲଙ୍ଗ ଟର୍ମରେ ଯିବେ, ବହୁତ ସମୟ ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟ କରିବେ, ସେଇଟା ଆଜି ଆପଣଙ୍କର ହୋଇପାରିବ ନାହିଁ। ଆପଣ କାର୍ଯ୍ୟ କରୁଥିବେ, ସେଇ ଜାଗାରେ ଆପଣଙ୍କର ଇଚ୍ଛା ହେବ ନାହିଁ ଏଇଟା ଏବେ ଏଇଠୁ ଥାଉ। ଗୋଟେ 2 ଘଣ୍ଟାର କାର୍ଯ୍ୟକୁ ଆପଣ ଭାବିବେ କି 2 ମିନିଟ୍ ପରେ ମୁଁ ସେଠୁ ଉଠେଇ ଚାଲି ଆସିବି। ଆଜି ପେସେନ୍ସ ରହିବ ନାହିଁ। ବହୁତ ପିଲାଳିଆମି ନେଚରଟା, ବହୁତ ଛୋଟ ପିଲାଙ୍କ ଭଳି ନେଚର ଆପଣଙ୍କର କ୍ୟାରିୟର ସେକ୍ଟରରେ ଆଜି ଦେଖାଯିବ। କାର୍ଯ୍ୟକୁ ଠିକ ଭାବରେ କରିବାକୁ ଚେଷ୍ଟା କରିବେ। କର୍ମ ଉପରେ ଆଜି ଦିନଟି ବହୁତ ପ୍ରଭାବ ରହିବ। ଆପଣଙ୍କର କାର୍ଯ୍ୟ କେମିତି ଭାବରେ ରହୁଛି ସେଇ ଅନୁସାରେ ଆପଣଙ୍କର ମାନେ ଆଗାମୀ ସିଚୁଏସନଟା ସେମିତି ରହିବ। ତେଣୁ କାର୍ଯ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ କିଛି ବାଧା ନ ଆସେ, କିଛି ସମସ୍ୟା ନ ଆସେ ବା କେହି ଆପଣଙ୍କର କାର୍ଯ୍ୟ, ଆଜି ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କାର୍ଯ୍ୟ, ଆପଣ କେମିତି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ମାନେ ଖାଲି ନାହିଁ କି ଆପଣ ଅଫିସରେ କାର୍ଯ୍ୟ କରୁଛନ୍ତି, ଆପଣ ରୋଷେଇ କରୁଥିବେ ନା, ଆପଣ ଖାଦ୍ୟକୁ କିଏ ଟାର୍ଗେଟ କରିଥିବ କି ଆପଣ କେମିତି ଖରାପଟା କରିବେ, ସେ ଆପଣଙ୍କୁ ବିପଦ କହିବେ। ତ ପ୍ରତ୍ୟେକ କାର୍ଯ୍ୟ ଏମିତି ଦିନଟା ଆଜି ଯେ କି ଆପଣ କୋଉଠି ଭୁଲ କରିବେ, ସାମ୍ନା ବ୍ୟକ୍ତି ଆପଣଙ୍କୁ ସେ ଜାଗାରେ କହିବାର ମୌକା ଖୋଜୁଥିବେ। ବୁଝିପାରିଲେ ନା? ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବାଧା ବିଘ୍ନ ଆସିଲେ ବି ଆପଣ ଆପଣଙ୍କର ଭାଗ୍ୟକୁ ବହୁତ ଉଚ୍ଚାକୁ ନେଇପାରିବେ। ଆପଣଙ୍କର ନିଜ ପିଲା ସିଷ୍ଟମ ହେଉଛନ୍ତି ଆପଣ ନିଜେ। ଆଜି କେହି ଆପଣଙ୍କର ବ୍ୟାକ୍ ସପୋର୍ଟ ରହିବେନି, ଆପଣ ଆପଣଙ୍କର front support, back support, side support ସବୁ ଆପଣ ହେଉଛନ୍ତି ନିଜେ। ଆପଣଙ୍କର ଭାଗ୍ୟ ବଦଳାଇବାରେ ନିଜେ ହିଁ ନିଜକୁ ଆଗକୁ ବଢ଼େଇ ନେବେ ଏବଂ ବଢ଼େଇବେ ମଧ୍ୟ। ଅପରଚ୍ୟୁନିଟି ସେହି ହିସାବରେ ବହୁତ ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ଠିକ୍ ରହିବ। ସାମାନ୍ୟ ଛୋଟ ଛୋଟ କଥାକୁ ନେଇ ଆଜି ଭାଙ୍ଗି ପଡ଼ନ୍ତୁ ନାହିଁ। ଇମୋସନ ବହୁତ ରହିବ ଆଜି ଆପଣଙ୍କ ମନ ଭିତରେ। ବହୁତ ଭୋଲା ଭୋଲା, ବହୁତ ବୋକା ବୋକା ହେବେନି ଆଜି। କେହି ବହୁତ ଇଜିରେ ବି ଆପଣଙ୍କୁ ଠକି ନେଇଯିବେ, ବହୁତ ଇଜିରେ ଆପଣଙ୍କୁ କଷ୍ଟ ମଧ୍ୟ ଦେଇଦେବେ। ବହୁ ଜିନିଷକୁ ଜଗି ରଖି କାର୍ଯ୍ୟ କରିବେ। ପୂଜା ପାଠ ପ୍ରତି ମନରେ ବହୁତ ଆଗ୍ରହ ଆସିବ। ଖୁସି ଆଜି ଆପଣଙ୍କର ବହୁତ ଆସିବ। ଅନେକ ଦିନର ଥିବା ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା, ଅନ୍ୟର କାର୍ଯ୍ୟରେ ସପୋର୍ଟ ଦେବା, ସେବା କାର୍ଯ୍ୟ କରିବା, ସମାଜ ସେବା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ ଏବଂ ଆପଣ ମନ ଖୁସିରେ ମଧ୍ୟ କାର୍ଯ୍ୟକୁ କରିବେ। ପାଠ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ରିଲେସନସିପରେ କିଛି କଷ୍ଟ ଥିଲା, ତାହା ମଧ୍ୟ କିଛି ମାତ୍ରାରେ ଦୂରେଇ ହେଇଯିବ ବା କିଛି ବେଟର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ରହିଛି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। କାର୍ଯ୍ୟକ୍ଷେତ୍ରରେ କିଛିଟା ବାଧା ଆସିବ, ମନ ଆପଣଙ୍କର ଏପଟ ସେପଟ ରହିବ, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ହୋଇଯିବ, ସ୍ୱାସ୍ଥ୍ୟ ଖରାପ ହୋଇପାରେ, ମନ ଭିତରେ କିଛି କଷ୍ଟ ମଧ୍ୟ ଆସିବ, କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଟେନସନ ମନ ଭିତରେ ବହୁତ ରହିବ। ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ଆସିବ। ଏଜୁକେସନ ପାର୍ଟ ଏତେଟା ଭଲ ରହିବ ନାହିଁ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ହସ୍ପିଟାଲ ରେ ସମୟ ମଧ୍ୟ କିଛି କଟିପାରେ। ଆପଣଙ୍କର ସିଚୁଏସନ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ, ମନ କଷ୍ଟ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ବ୍ଲେମ୍ ହୋଇପାରନ୍ତି, ଧନହାନି, ପ୍ରାଣପୀଡ଼ା ଏବଂ ମାନସିକ କଷ୍ଟ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ଏସବୁ ରହିଛି। ସତର୍କ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ନିଜର ହେଲ୍ଥକୁ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସକୁ ନେଇ ବହୁତ ଲାଭବାନ ରହିବେ। ମନର ପରିସ୍ଥିତି କିଛି ମାତ୍ରାରେ ବଦଳିଯିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବ୍ୟବସାୟ ବାଣିଜ୍ୟରେ ମନ ଆଗକୁ ବଢ଼ିବ। କୌଣସି ଏକ ବ୍ୟବସାୟକୁ ନେଇ ଟେନସନ୍ ଥିଲା ବା କୌଣସି ଲିଗାଲ ସମସ୍ୟା ଆପଣଙ୍କର ବିଜନେସକୁ ନେଇଥିଲା ବା ଲୋନ୍କୁ ନେଇ କିଛି ଥିଲା, ସେ ସମସ୍ୟା ଆପଣଙ୍କର ଆଗକୁ ବଢ଼ିବ। କୌଣସି ଏକ ଘଟଣାର ପୁନରାବୃତ୍ତି ହୋଇପାରେ ନେଗେଟିଭ ୱେରେ। ଯଦି ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ ହେଇଯାଇଥିଲା ବା ବିବାହଘର ପ୍ରସ୍ତାବକୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ, ଟେନସନ୍ କିଛି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଏପଟ ସେପଟ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଧାଁ ଦୌଡ଼ ବହୁତ ରହିଛି। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଆସିବ। କୌଣସି ଏକ ଘଟଣା ଆପଣଙ୍କ ଆଖି ସାମ୍ନାରେ ହେଇଯିବ, ଯୋଉଟାକି ଆପଣ ନୀରବ ରହିଯିବେ। କେହି ଆପଣଙ୍କ ମଜବୁରିର ଫାଇଦା ମଧ୍ୟ ଉଠେଇ ପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି। ଯୁକ୍ତି ତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜକୁ ଯେତେ ଏକାକୀ ଚୁପ୍ ରଖିବେ ଆଜି ସେତେ ଭଲ ରହିବ। ଇମୋସନ ଆଡ଼କୁ ଯିବେ ନାହିଁ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି। କର୍ମର ଯେଉଁ କ୍ୟାରିୟର, ଯେଉଁଥିରେ ଜବ୍ ଅଛି ଆପଣଙ୍କର, ତାହା ଆପଣଙ୍କ ପାଇଁ ବୁଷ୍ଟ ଅପ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଯେମିତି ଭାବରେ ଚାହୁଁଥିବ କାର୍ଯ୍ୟ କରିବା ପାଇଁ, 60% କାର୍ଯ୍ୟ ହେବ, 40% ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ, ଆଉ କାହା ନିୟନ୍ତ୍ରଣ ଭିତରେ ରହିବ। ଲଭ୍ ଲାଇଫ୍ ଭଲ ଅଛି, କିନ୍ତୁ କଷ୍ଟ ମଧ୍ୟ ଅଛି। ବହୁତ କଷ୍ଟରେ ଦେଖାହେବ, ବହୁତ କଷ୍ଟରେ କଥା ହେବ, ବହୁତ କଷ୍ଟରେ କୌଣସି ଝାମେଲାରୁ ଆପଣ ବାହାରିବେ ଆପଣଙ୍କ ଲଭ୍ ଲାଇଫ୍ରେ। ବହୁତ କିଛି ଜିନିଷ ଆପଣଙ୍କର ଇଚ୍ଛା ଥିବ କରିବା ପାଇଁ, ଯେମିତି ଭାବରେ ଆପଣ ବହୁତ ଭଲ ଖାଦ୍ୟକୁ ପସନ୍ଦ କରନ୍ତି, ସପିଂ କରିବାକୁ ଚାହାନ୍ତି, କୋଉଠିକି ବୁଲିଯିବା ପାଇଁ ଚାହାନ୍ତି, ସବୁ ହବନି। କିଛି କିଛି ବାଧା ମଧ୍ୟ ସେଥିରେ ରହିବ। ଆଉ ଯଦି ସମ୍ପୂର୍ଣ୍ଣ ହେଲା, ହୋଇସାରିବା ପରେ ବାଧା ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣ ଭଲ ଖେଳାଳି ଅଛନ୍ତି, ଭଲ ପେଣ୍ଟିଂ କରୁଛନ୍ତି, ତେବେ ଏ କ୍ଷେତ୍ର ଆପଣଙ୍କ ପାଇଁ ଭଲ ଅଛି। ଯଦି ଆପଣ ପୁରା ସ୍କୁଲ କଲେଜରେ ପାଠ ପଢୁଛନ୍ତି, 50% ଭଲ ଅଛି। ଆପଣଙ୍କର ସନ୍ତାନ କ୍ଷେତ୍ର ମଧ୍ୟମ ଧନ ରହିବ। ଦାମ୍ପତ୍ୟ ଜୀବନ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ, ମାଙ୍କର କୌଣସି ପ୍ରପର୍ଟି ହେଲା ବା ମାଙ୍କର କୌଣସି ସ୍ୱାସ୍ଥ୍ୟ, ମାଙ୍କର କିଛି ବି ସ୍ୱାସ୍ଥ୍ୟକୁ ନେଇ କିଛି ବା ମାଙ୍କର ପ୍ରପର୍ଟିକୁ ନେଇ କିଛି ଗୋଟେ ଟେନସନ୍ ଆସିବ ଆପଣଙ୍କ ପାଇଁ। ଆଜି ଆପଣ ଗାଡ଼ିରେ ଯିବା ସମୟରେ ଧୀରେ ଗାଡ଼ି ଚଲେଇବେ, ଅନ୍ୟ କାହା ବାହାନାରେ ଯାତ୍ରାକୁ ବନ୍ଦ କରିନେବେ।
ସ୍ପିଡ ଗାଡ଼ି ଚଲାଇବେ ନାହିଁ। ଯଦି ଆପଣ କୌଣସି ଗାଡ଼ି ଚଲାଉଛନ୍ତି ଏବଂ ଆପଣଙ୍କ ଭରସାରେ 10-50 ବ୍ୟକ୍ତି ଅଛନ୍ତି, ତେବେ ଆପଣ ଧୀରେ ଗାଡ଼ି ଚଲାଇବାଟା ଠିକ୍ ରହିବ ଆଜି ଆପଣଙ୍କ ପାଇଁ। ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ସଫଳତାର ରୂପ ନେବ, ବହୁତ ଭଲ ରହିବ ଦୂର ଯାତ୍ରା। ପାଖ ଯାତ୍ରା ମଧ୍ୟମ ଧରଣ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଚାହିଁବେ ଏ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଯେତେ ସହଜରେ ଚାହିଁବେ ସେତେ ଇଜି ରହିବ ନାହିଁ ଆପଣଙ୍କ ପାଇଁ, ଟିକେ ଟଫ୍ ରହିବ। ଆଜି ରୋଷେଇ କରିବା ସମୟରେ ଠିକ୍ ଭାବରେ ରୋଷେଇ କରନ୍ତୁ। ଖାଦ୍ୟ ଜଳିଯିବା, ଲୁଣ ଅଧିକ ହେଇଯିବା, ମିଠା ଅଧିକ ହେଇଯିବା, କମିଯିବା, ବଢ଼ିଯିବା, ଖଟା ମିଠାର ପାଗ ନେଇକି ଟିକେ ସତର୍କ ରହିବେ। କେହି ଆପଣଙ୍କର ରୋଷେଇ ଉପରେ କିଛି ମନ୍ତବ୍ୟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ବହୁତ ଭଲ ହେବ, କମ୍ୟୁନିକେସନ୍ ବହୁତ ବେଟର ରହିବ। ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିନେବେ। କିଛି ବିରକ୍ତି ଭାବ ମଧ୍ୟ ଫୋନ୍ରେ ଉପୁଜିପାରେ ଆପଣଙ୍କର। କମ୍ୟୁନିକେସନ୍ ଦୁଇ ପ୍ରକାରର ରହିବ। ଦାମ୍ପତ୍ୟ ଜୀବନ, ବିଜନେସ୍ ରିଲେଟେଡ୍, ରିଲେସନସିପ୍, ଇଏ ଆ ଉପରେ ଫୋନ୍ ବାଣୀ କଥା ଭଲ ରହିବ। କିନ୍ତୁ ଯଦି କୌଣସି ଅନନୋନ୍ ପର୍ସନ୍ ସହିତ ବା ବହୁତ କମ୍ ଆଗରୁ କଥା ହେଇଛି, ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କର କଲିଗ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ସତର୍କ ରହିବେ। ପାଦରେ କଣ୍ଟା ଫୁଟିପାରେ। କୌଣସି ଜିନିଷକୁ ଖାମଖିଆଲି ଭାବରେ ରଖିଲେ ଜିନିଷଟି ହଜିଯିବାର ଚାନ୍ସ ମଧ୍ୟ ବହୁତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟର କଷ୍ଟ ରହିଛି। କଥାବାର୍ତ୍ତାକୁ ନେଇ ଶତ୍ରୁତା ବୃଦ୍ଧି ହୋଇପାରେ। ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। କେହି ଆପଣଙ୍କର ମନର କଥା ବୁଝି ନ ପାରନ୍ତି, ଯାହାକୁ ନେଇ ଆପଣଙ୍କ ମନ ଭିତରେ କଷ୍ଟ ଆସିପାରେ। ଜିଦ୍ଦି ରାଗ ଆଜି ବହୁତ ବଢ଼ିବ ଆପଣଙ୍କ ଭିତରେ, ସେଟାକୁ କଣ୍ଟ୍ରୋଲ କରିବେ। ଏଇଟା ଆପଣଙ୍କର ବହୁତ ସର୍ଟ ଟେମ୍ପର ରହିବେ ଆଜି ଆପଣ। ବହୁତ କମ୍ ପିରିୟଡ଼ରେ ବହୁତ କମ୍ ସମୟ ପାଇଁ ରାଗ ଆସିବ, ସେଟାକୁ ଆଜି କଣ୍ଟ୍ରୋଲ କରିବେ। ଖାଦ୍ୟର କଷ୍ଟ କିଛି ରହିଛି, ଗଳାରେ କିଛି ଆଘାତ ଲାଗିପାରେ। ଲୋନ୍କୁ ନେଇ ଚିନ୍ତା ଭିତରେ ରହିବେ। ପରିବାର ଭିତରେ କିଛି ଅଶାନ୍ତି ଯେଭଳି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶିକ୍ଷା ବାଧାପ୍ରାପ୍ତ ରହିପାରେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ମନ ଭିତରେ ଅଶାନ୍ତି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ରହିବେ, କିନ୍ତୁ ଆପଣଙ୍କର ପାଖାପାଖି ଜାଗାରେ ଯିଏ ଥିବେ ତାଙ୍କୁ ନେଇ ମନ ଭିତରେ ଅଶାନ୍ତି ଆସିବ। ଆପଣ କାହା ସହିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସିଏ ନଥିବେ, ଆଉ କିଏ ଥିବେ। ଆପଣ କାହା ସହିତ ବୁଲିବାକୁ ଚାହୁଁଛନ୍ତି ସିଏ ନଥିବେ, ଆଉ କିଏ ଥିବେ। ତ ଆପଣ ଯାହାକୁ ଚାହିଁବେ ସିଏ ଆପଣଙ୍କ ସହିତ ନଥିବେ, ଆଉ କିଏ ଥିବେ, ଯୋଉଟାକୁ କେବଳ ସେଇଟା ହିଁ ଆଜି ଆପଣଙ୍କର ଟେନସନ୍ ଆସିବ। ଆପଣ ଚାହୁଁଥିବେ ଆପଣଙ୍କର ପଢ଼ା ସମୟରେ କିଏ ନ ଆସନ୍ତୁ, କେହି ଜଣେ ଆସିବେ ଯାହାକୁ ଆପଣ ପସନ୍ଦ କରନ୍ତିନି। ଆଜି ପସନ୍ଦ ନ କରୁଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯୋଉଟାକି ଆପଣଙ୍କ ପାଇଁ କଷ୍ଟ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟମ ଧରଣ ରହିବ, ଏଜୁକେସନ୍ ମଧ୍ୟମ ଧରଣ ରହିବ। ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିପାରେ ବା ଆପଣଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି ବା ମୁଣ୍ଡ low blood pressure, migraine problem ଏସବୁ ଯଦି ରହିଛି, ଏହା ପ୍ରତି ଆପଣ ସତର୍କ ରହିବେ। ବହୁତ ଅଧିକ ମାତ୍ରାରେ ଦେହ ଖରାପକୁ ନେଇ କାର୍ଯ୍ୟ ଓଭର ଥିଙ୍କିଂ କରିବେ ନାହିଁ ବା ଯେତିକି ଆପଣଙ୍କର ଶରୀର ଆପଣଙ୍କୁ ପରମିଟ୍ ଦେଉଛି କାର୍ଯ୍ୟ କରିବା ପାଇଁ ସେତିକି କରିବେ। ଆପଣଙ୍କର ମଥାରେ କିଛି ଆଘାତ ଲାଗିପାରେ, ଦେଖି ଚାହିଁ ଦିନଟିକୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।